ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆକାଉଣ୍ଟକୁ ଆସିବ 12,000 ଟଙ୍କା। ଖୁସି ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ସିଧାସଳଖ ଆକାଉଣ୍ଟକୁ ଆସିବ 12,000 ଟଙ୍କା। ତେବେ ରାଜ୍ୟ ସରକାର ଲୋକମାନଙ୍କୁ ଆଉ ଏକ ବଡ଼ ଖୁସି ଖବର ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗରିବଙ୍କ ପାଇଁ ନୂଆ ଯୋଜନା ଚଳିତ ମାସ 28 ତାରିଖରୁ ଆରମ୍ଭ ହେବ। ତେବେ ପାର୍ଟି କାର୍ଯ୍ୟାଳୟରେ ଆୟୋଜିତ ଏକ ଗଣମାଧ୍ୟମ ସମ୍ମିଳନୀରେ ସେ ଏହି ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ଭଟ୍ଟି ବିକ୍ରମାର୍କା କହିଛନ୍ତି ଯେ ଆମ ସରକାର କୃଷିମାନଙ୍କର ସରକାର। ତେବେ କୃଷକମାନଙ୍କ ପାଇଁ ସବୁ ପ୍ରକାର ଭଲ କାମ କରିବା ତାଙ୍କର ମୁଖ୍ୟ ଏଜେଣ୍ଡା ବୋଲି ସେ କହିଛନ୍ତି। ସେଥିପାଇଁ ଆର୍ଥିକ ଅସୁବିଧାର ସମ୍ମୁଖୀନ ହେଉଥିବା କୃଷକଙ୍କ ଋଣ ଛାଡ଼ କରାଯିବ ବୋଲି ସେ କହିଛନ୍ତି। ସେହିଭଳି ସର୍ଭେ କରୁଥିବା କୃଷକମାନଙ୍କୁ ଉପକୃତ କରିବାକୁ ଉଦ୍ୟମ କରାଯାଉଛି ବୋଲି ସେ ମଧ୍ୟ କହିଛନ୍ତି। କ୍ଷମତାକୁ ଆସିବା ପରେ ସେ କହିଥିଲେ ଯେ କୃଷି ଏବଂ କୃଷକଙ୍କ କଲ୍ୟାଣ ପାଇଁ 50,953 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ସେମାନେ କହିଛନ୍ତି ଯେ କୃଷକମାନଙ୍କୁ ଉନ୍ନତିର ପ୍ରତିଶ୍ରୁତି ଦେଇ ସେମାନେ କୁଇଣ୍ଟାଲ ପିଛା 500 ଟଙ୍କା ବୋନସ୍ ଦେଉଛନ୍ତି। ତେଣୁ କୃଷକମାନେ ଏହା ଏକର ପିଛା 10,000ରୁ 15,000 ଟଙ୍କା ଲାଭ ପାଉଛନ୍ତି ବୋଲି ସେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଆଉ ଏକ ନୂତନ ଯୋଜନା ଆରମ୍ଭ କରାଯାଇଛି ବୋଲି ସେ କହିଛନ୍ତି। ଏହାର ଏକ ଅଂଶ ଭାବରେ ସେମାନେ ଭୂମିହୀନ ଗରିବ ପରିବାରକୁ ବାର୍ଷିକ 12,000 ଟଙ୍କା ପ୍ରଦାନ କରିବାକୁ ନିଶ୍ଚିତ କରିଥିଲେ। ଡିସେମ୍ବର 28ରୁ ଗରିବ ଶ୍ରମିକମାନଙ୍କୁ 6,000 ଟଙ୍କାର ପ୍ରଥମ କିସ୍ତି ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ କୃଷକମାନଙ୍କୁ ଆଗାମୀ ସଂକ୍ରାନ୍ତିରୁ ରାଇଥୁ ଭାରୋସା ଟଙ୍କା ଯୋଗାଇ ଦିଆଯିବ। ଦେଖିବା ପରବର୍ତ୍ତୀ ଖବର, ଦଶମରେ ହେବନି ବୋର୍ଡ଼ ପରୀକ୍ଷା, ନୂତନ ଶିକ୍ଷାନୀତିକୁ କେନ୍ଦ୍ରୀୟ କ୍ୟାବିନେଟ୍ର ଅନୁମୋଦନ। ଜାଣନ୍ତୁ ପିଲାଙ୍କର ନାମଲେଖା ବୟସଠାରୁ ବୋର୍ଡ଼ ପରୀକ୍ଷାର ସମ୍ପୂର୍ଣ୍ଣ ଡିଟେଲ୍ସ। ଭାରତ ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ନୂତନ ଶିକ୍ଷାନୀତିକୁ କେନ୍ଦ୍ର ସରକାରଙ୍କ କ୍ୟାବିନେଟ୍ରେ ଅନୁମୋଦନ ମିଳିଛି। ଦୀର୍ଘ 36 ବର୍ଷ ପରେ ଦେଶରେ ନୂତନ ଶିକ୍ଷାନୀତି କାର୍ଯ୍ୟକାରୀ ହେବାକୁ ଯାଉଛି। ନୂତନ ଶିକ୍ଷାନୀତି 2023ର ଉଲ୍ଲେଖନୀୟ ବିଷୟଗୁଡ଼ିକ ହେଉଛି: 5 ବର୍ଷ ମୌଳିକ ବା ଆଧାରଭୂତ ବେସିକ୍ ଶିକ୍ଷା, ନର୍ସରୀ ଆଦରଟ 4 ବର୍ଷ ବୟସରେ ଆରମ୍ଭ। ସେହିପରି JRKG ଆଦରଟ 5 ବର୍ଷ ବୟସରେ, SRKG ଆଦରଟ 6 ବର୍ଷ ବୟସରେ, STDI ଆଦରଟ 7 ବର୍ଷ ବୟସରେ, STDII ଆଦରଟ 8 ବର୍ଷ ବୟସରେ। ସେହିପରି 3 ବର୍ଷ ପ୍ରସ୍ତୁତି, STDIII ଆଦରଟ 9 ବର୍ଷ ବୟସରେ, STDIV ଆଦରଟ 10 ବର୍ଷ ବୟସରେ, STDV ଆଦରଟ 11 ବର୍ଷ ବୟସରେ। 3 ବର୍ଷର ମଧ୍ୟମ, STDVI ଆଦରଟ 12 ବର୍ଷ ବୟସରେ, STDVII ଆଦରଟ 13 ବର୍ଷ ବୟସରେ, STDVIII ଆଦରଟ 14 ବର୍ଷ ବୟସରେ। ସେହିପରି 4 ବର୍ଷ ମାଧ୍ୟମିକ, ତେବେ STDIX ଆଦରଟ 15 ବର୍ଷ ବୟସରେ, STDXSSC ଆଦରଟ 16 ବର୍ଷ ବୟସରେ, STDXI FIJC ଆଦରଟ 17 ବର୍ଷ ବୟସରେ, STDXII SYJC ଆଦରଟ 18 ବର୍ଷ ବୟସରେ। ତେବେ ଦଶମରେ ଆଉ ବୋର୍ଡ଼ ପରୀକ୍ଷା ହେବ ନାହିଁ। ବୋର୍ଡ଼ କେବଳ ଦ୍ୱାଦଶ ଶ୍ରେଣୀରେ ଅନୁଷ୍ଠିତ ହେବ। STD 5 ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ କେବଳ ମାତୃଭାଷା, ସ୍ଥାନୀୟ ଭାଷା ଏବଂ ଜାତୀୟ ଭାଷାରେ ଶିକ୍ଷା ଦିଆଯିବ। ଅବଶିଷ୍ଟ ଶ୍ରେଣୀରେ ସମ୍ପୂର୍ଣ୍ଣ ଇଂରାଜୀ କିମ୍ବା ଆଞ୍ଚଳିକ ଭାଷା ସହିତ ଇଂରାଜୀକୁ ଗୋଟିଏ ବିଷୟ ଭାବରେ ଶିକ୍ଷା ଦିଆଯିବ। ପୂର୍ବରୁ ଦଶମରେ ବୋର୍ଡ଼ ପରୀକ୍ଷା ବାଧ୍ୟତାମୂଳକ ଥିଲା, ତାହା ଆଉ ରହିବ ନାହିଁ। ସେହିପରି କ୍ଲାସ୍ 9 ଅର୍ଥାତ୍ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସେମିଷ୍ଟାରରେ ପରୀକ୍ଷା ଅନୁଷ୍ଠିତ ହେବ। ବିଦ୍ୟାଳୟ ଶିକ୍ଷା 5+3+3+4 ସୂତ୍ର ଅନୁଯାୟୀ ଶିକ୍ଷା ଦିଆଯିବ। ଦେଖିବା ପରବର୍ତ୍ତୀ ଖବର, 4 ବର୍ଷ ହେବ 3 ବର୍ଷର ଡିଗ୍ରୀ କୋର୍ସ। ଏଣିକି ପିଲାମାନେ 3 ବର୍ଷ ବଦଳରେ 4 ବର୍ଷ ପଢ଼ିପାରିବେ ଡିଗ୍ରୀ କୋର୍ସ। ଗୋଟିଏ ବର୍ଷରେ ସରିବ MA। Bharat ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ନୂତନ ଶିକ୍ଷା ନୀତିକୁ କେନ୍ଦ୍ର ସରକାର କ୍ୟାବିନେଟ୍ରେ ଅନୁମୋଦନ ମିଳିଛି। ଦୀର୍ଘ 36 ବର୍ଷ ପରେ ଦେଶରେ ନୂତନ ଶିକ୍ଷା ନୀତି କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ନିୟମ ଅନୁଯାୟୀ କଲେଜରେ 3 ବର୍ଷର ଡିଗ୍ରୀ କୋର୍ସ ଏବେ 4 ବର୍ଷର ଅବଧିରେ ହେବ। କିନ୍ତୁ ଯେଉଁମାନେ ଉଚ୍ଚଶିକ୍ଷା ନେବାକୁ ଚାହୁଁନାହାନ୍ତି, ସେମାନଙ୍କୁ 3 ବର୍ଷରେ ଡିଗ୍ରୀ ସାର୍ଟିଫିକେଟ୍ ମିଳିବ। ଯେଉଁମାନେ ଗୋଟିଏ ବର୍ଷ ଡିଗ୍ରୀ କୋର୍ସ କରିବେ, ସେମାନଙ୍କୁ ସ୍ନାତକ ପ୍ରଥମ ବର୍ଷରେ ସାର୍ଟିଫିକେଟ୍ ଓ ଦ୍ୱିତୀୟ ବର୍ଷରେ ଡିପ୍ଲୋମା ଏବଂ ତୃତୀୟ ବର୍ଷରେ ଡିଗ୍ରୀ ସାର୍ଟିଫିକେଟ୍ ପାଇବେ। ତେବେ 4 ବର୍ଷ ଡିଗ୍ରୀ କରିଥିବା ଛାତ୍ରଛାତ୍ରୀମାନେ ଗୋଟିଏ ବର୍ଷରେ MA କରିବାକୁ ସକ୍ଷମ ହେବେ। ଅର୍ଥାତ୍ MAର ଗୋଟିଏ ବର୍ଷ ଡିଗ୍ରୀରେ ମିଶାଇ ଦିଆଗଲା। MA ଛାତ୍ରମାନେ ଆଉ MPhil ନ କରି ସିଧାସଳଖ PhD କରିବାକୁ ସକ୍ଷମ ହେବେ। MPhil ବନ୍ଦ ହେବ। ଅଧିକା ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ପୁଣି ଲଘୁଚାପ ସମ୍ଭାବନା। 17ରୁ 19 ମଧ୍ୟରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ହୋଇପାରେ ହାଲୁକା ବର୍ଷା। ତେବେ ବଙ୍ଗୋପସାଗରରେ ପୁଣି ଲଘୁଚାପ ସମ୍ଭାବନା। ଆଜି ରାତି ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଲଘୁଚାପଟି ଅବପାତର ରୂପ ନେବ। ପରବର୍ତ୍ତୀ 2 ଦିନ ପର୍ଯ୍ୟନ୍ତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଅବପାତ। ଏହାପରେ ଅବପାତଟି ତାମିଲନାଡୁ ଉପକୂଳ ମୁହାଁ ହେବାର ସମ୍ଭାବନା ରହିଛି। ତେବେ ଏହି ଲଘୁଚାପ ପ୍ରଭାବରେ ଓଡ଼ିଶାରେ କୋହଲା ପାଗ ରହିବ। 17ରୁ 19 ତାରିଖ ମଧ୍ୟରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ହାଲୁକା ବର୍ଷା ହେବାର ସମ୍ଭାବନା ଅଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି ଏବଂ କନ୍ଧମାଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ।
ତେବେ ବର୍ଷା ପ୍ରଭାବରେ ତାପମାତ୍ରା ପୁଣି ବଢ଼ିବା ସହିତ ପାରଦ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଅଧିକା ପରବର୍ତ୍ତୀ ଖବର, ଦେଇଥିଲେ ନବୀନ, ନେଇଗଲେ ମୋହନ। ନବୀନ ଓଡ଼ିଶା ତଥା ବିଜେଡ଼ିର ଗତ ନିର୍ବାଚନ ଘୋଷଣାପତ୍ରର 3 ନମ୍ବର ପ୍ରତିଶ୍ରୁତି ଥିଲା ସଶକ୍ତ ମହିଳାର ଓଡ଼ିଶା, ନବୀନ ଓଡ଼ିଶା। ତେବେ ଏହାର ଅର୍ଥ ହେଉଛି ଆଗାମୀ 10 ବର୍ଷରେ ମହିଳାଙ୍କୁ 20,000 କୋଟି ଟଙ୍କାର ସରକାରୀ ବ୍ୟବସାୟ ଦିଆଯିବ। ସ୍ୱୟଂ ସହାୟକ ଗୋଷ୍ଠୀ SHG ମହିଳାମାନଙ୍କୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ପ୍ରଦାନ କରାଯିବ। ମହିଳା ଉଦ୍ୟମୀଙ୍କ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ଋଣ ଦେବା ପାଇଁ 100 କୋଟି ଟଙ୍କାର କର୍ପସ୍ ଫଣ୍ଡ ତିଆରି କରାଯିବ। କିନ୍ତୁ ବିଜେପି ଓଡ଼ିଶାର ମହିଳାମାନଙ୍କ ପାଇଁ କେଉଁ ଦିଗ ଏବଂ କେଉଁ ପ୍ରସଙ୍ଗଗୁଡ଼ିକର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି, ଏହି ପ୍ରଶ୍ନ କରିଛନ୍ତି ପୂର୍ବତନ ସାଂସଦ ଡକ୍ଟର ଅମର ପଟ୍ଟନାୟକ। ତେବେ ଶ୍ରୀ ପଟ୍ଟନାୟକ କହିଛନ୍ତି, ଓଡ଼ିଶାର 70 ଲକ୍ଷ ମହିଳାମାନଙ୍କୁ ପରିଚୟ ଦେଇଥିଲେ ନବୀନ ପଟ୍ଟନାୟକ। ସେମାନଙ୍କୁ କେବଳ ସମ୍ମାନ ଦେଇନଥିଲେ, ଉଦ୍ୟୋଗପତି କରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଥିଲେ। କାମ ବି ଆରମ୍ଭ କରିଥିଲେ ପୂର୍ବ ସରକାର। ହେଲେ ସରକାର ପରିବର୍ତ୍ତନ ସହିତ ମାଆମାନଙ୍କ ଭାଗ୍ୟରେ ବି ତାଲା ପଡ଼ିଗଲା। ବିଜେପି ସରକାର ନା ମହିଳାମାନଙ୍କୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେଲା, ନା ନବୀନ ସରକାରଙ୍କ ଆଭିମୁଖ୍ୟକୁ ବଜାୟ ରଖିଲେ। ସବୁ ବାଟ ବନ୍ଦ କରିଦେଲେ। ଅଧିକା ପରବର୍ତ୍ତୀ ଖବର, ଡିସେମ୍ବର 25ରେ ସୁଭଦ୍ରା ଟଙ୍କା ଦେବେନି ସରକାର, ଚତୁର୍ଥ ପର୍ଯ୍ୟାୟକୁ ନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ। ତିନୋଟି ପର୍ଯ୍ୟାୟରେ ଯୋଗ୍ୟ ମହିଳା ହିତାଧିକାରୀଙ୍କୁ ମିଳିଛି ସୁଭଦ୍ରା ଟଙ୍କା। ଏହାପରେ ଡିସେମ୍ବର 25 ତାରିଖରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦେବା ନେଇ ସରକାର ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ଏନେଇ ଏକ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବା ପୂର୍ବରୁ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଏହି ଚତୁର୍ଥ ପର୍ଯ୍ୟାୟ ଟଙ୍କାକୁ ସ୍ଥଗିତ ରଖାଯାଇଛି। ଏଥିପାଇଁ ଯାଞ୍ଚ ଜାରି ରହିଛି ଏବଂ ଖୁବ୍ ଶୀଘ୍ର ଏନେଇ ଏକ ବଡ଼ ଅପଡେଟ୍ ଆସିପାରେ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ରହିଥିବା ଯୋଗ୍ୟ ହିତାଧିକାରୀ ସୁଭଦ୍ରା ପୋର୍ଟାଲରେ ଯାଇ ନିଜର ଅଭିଯୋଗ ଦାୟର କରିପାରିବେ। ଏହା ବ୍ୟତୀତ ଏହି ଯୋଜନା ପାଇଁ ବ୍ଲକରେ ତିଆରି ହୋଇଥିବା କମିଟି ନିକଟରେ ମଧ୍ୟ ଆପଣ ନିଜର ଅଭିଯୋଗ ଲେଖିପାରିବେ। ଏହାପରେ ଆର୍ଆଇମାନେ ଗାଁକୁ ଯାଇ ତଦାରଖ କରିବା ପରେ ଦେଇଥିବା ରିପୋର୍ଟ ଅନୁସାରେ ଚତୁର୍ଥ ପର୍ଯ୍ୟାୟରେ ଏହି ହିତାଧିକାରୀମାନଙ୍କୁ ସାମିଲ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିସହିତ ରିଜେକ୍ଟ ଲିଷ୍ଟ ଯାଞ୍ଚ ସମୟରେ ଆଧାର ଭେରିଫିକେସନ କରାଇ ନେବାକୁ ସେ ହିତାଧିକାରୀମାନଙ୍କୁ ଅନୁରୋଧ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ବଦଳିଲା ବ୍ୟାଙ୍କ ଚାର୍ଜ। ଆକାଉଣ୍ଟ ସହିତ ଜଡ଼ିତ କିଛି ନିୟମ ବଦଳାଇଲା ଏହି ବ୍ୟାଙ୍କ। ଏବେ ପୂର୍ବ ତୁଳନାରେ ଦେବାକୁ ପଡ଼ିବ ନୂଆ ଚାର୍ଜ। ଆପଣ ମଧ୍ୟ ବାରମ୍ବାର ଆପଣଙ୍କ ଫୋନରେ ବ୍ୟାଙ୍କ କାରବାର, ଚେକ୍ କ୍ଲିୟରାନ୍ସ, ଡେବିଟ୍ କିମ୍ବା ଦେୟର କ୍ରେଡିଟ୍ ସମ୍ବନ୍ଧରେ MSS ଗ୍ରହଣ କରୁଛନ୍ତି। ଆପଣ ହୁଏତ ଭାବିପାରନ୍ତି ଯେ ଏଗୁଡ଼ିକ ବିନା ମୂଲ୍ୟରେ କିମ୍ବା କୌଣସି ଦେୟ ବିନା। କିନ୍ତୁ ଆପଣଙ୍କ ସୂଚନା ପାଇଁ ଆସନ୍ତୁ ଆପଣଙ୍କୁ ଜଣାଇବା ଯେ ଏହି ମେସେଜ ଗୁଡ଼ିକ ପାଇଁ ବ୍ୟାଙ୍କଗୁଡ଼ିକ ପ୍ରତି SMS କିମ୍ବା ପ୍ରତି ତ୍ରୈମାସିକ ଭିତ୍ତିରେ ବ୍ୟାଙ୍କ ଚାର୍ଜ ଜାରି ରଖନ୍ତି। ଆକ୍ସିସ୍ ବ୍ୟାଙ୍କର SMS ସେବା ଉପରେ ଚାର୍ଜ ବଦଳିଗଲା। ବ୍ୟାଙ୍କଗୁଡ଼ିକ ପ୍ରାୟତଃ ସେଭିଂ ଆକାଉଣ୍ଟରେ ଅନେକ ଶୁଳ୍କ ଆଦାୟ କରନ୍ତି ଏବଂ ଅନେକ ପ୍ରକାର ବ୍ୟାଙ୍କ ଚାର୍ଜ ଆଦାୟ କରାଯାଏ। ଏହି କ୍ରମରେ ଏହି ଲୋକପ୍ରିୟ ଘରୋଇ ବ୍ୟାଙ୍କ ଗ୍ରାହକଙ୍କ ପାଇଁ କିଛି ଚାର୍ଜରେ ପରିବର୍ତ୍ତନ ଆଣିଛି, ଯାହା ବ୍ୟାଙ୍କର ଗ୍ରାହକଙ୍କୁ ପ୍ରଭାବିତ କରିବ। ଆକ୍ସିସ୍ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ SMS charge ବଦଳାଇ ଦେଇଛି ଏବଂ ଏହାକୁ ପ୍ରତି SMS ମେସେଜରୁ ତ୍ରୈମାସିକରେ ମୋଟ ଚାର୍ଜକୁ ପରିବର୍ତ୍ତନ କରାଯାଇଛି। ଆକ୍ସିସ୍ ବ୍ୟାଙ୍କ ଏହାର SMS charge ବଦଳାଇ ଦେଇଛି ଏବଂ ଏହାକୁ SMS ପିଛା 25 ପଇସା କିମ୍ବା ଏକ ତ୍ରୈମାସିକ ପାଇଁ 15 ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛି। ଏହା ପୂର୍ବରୁ ଆକ୍ସିସ୍ ବ୍ୟାଙ୍କର ଏହି ସେବା ତ୍ରୈମାସିକରେ 25 ଟଙ୍କା, ଅର୍ଥାତ୍ ପ୍ରତି 3 ମାସ ପାଇଁ SMS ଉପରେ 25 ଟଙ୍କା ଧାର୍ଯ୍ୟ କରାଯାଇଥିଲା। ତେବେ ଯଦି ଆପଣ ଅନୁଭବ କରନ୍ତି ଯେ ଆପଣଙ୍କୁ ସେହି ସେବା ଦରକାର ନାହିଁ, ତେବେ ଯେକୌଣସି ସମୟରେ ବନ୍ଦ କରିପାରିବେ। ଏଠାରେ ଆମେ ଆପଣଙ୍କୁ କହି ରଖୁଛୁ ଯେ କିପରି ଏହି ସେବାକୁ ବନ୍ଦ କରିପାରିବେ। ଏହିପରି ଆପଣ SMS ସେବାକୁ ବନ୍ଦ କରିପାରିବେ, ଯାହାକି ଆକ୍ସିସ୍ ବ୍ୟାଙ୍କର କଷ୍ଟମର କେୟାର ନମ୍ବର 186041955555 କିମ୍ବା 186050055555କୁ କଲ୍ କରନ୍ତୁ। ଆପଣଙ୍କ SMS alert ସେବା ବନ୍ଦ କରିବାକୁ ଏକ ଅନୁରୋଧ ଦାଖଲ କରନ୍ତୁ। ଆପଣଙ୍କର ପରିଚୟ ଯାଞ୍ଚ ହେବା ପରେ ସେବା ବନ୍ଦ ହୋଇଯିବ। ଅଧିକା ପରବର୍ତ୍ତୀ ଖବର, ଦର ବୃଦ୍ଧି ନେଇ ନୀରବ ସରକାର, ହନ୍ତସନ୍ତ ଖାଉଟି। କେବେ କମିବ ଆଳୁ ପିଆଜ ଦର? ନାକରେ କାନ୍ଦିଲାଣି ଗରିବ ଖାଉଟି। ତାରିଖ 21 ଅଗଷ୍ଟ 2024। ଓଡ଼ିଶାକୁ ଆଳୁ ରପ୍ତାନୀ ବନ୍ଦ କଲା ପଶ୍ଚିମବଙ୍ଗ। ମାସାଧିକ କାଳ ଏହି ସମସ୍ୟା ମଧ୍ୟ ଲାଗି ରହିଥିଲା। ଓଡ଼ିଶାରେ ଆଳୁ ଦର ହୁ ହୁ ହୋଇ ବଢ଼ିଲା। ଖାଉଟି ସର୍ବାଧିକ କିଲୋ ପିଛା 80 ଟଙ୍କା ଦେଇ ଆଳୁ ମଧ୍ୟ କିଣିଛନ୍ତି। ଶେଷରେ ଠିକ୍ ମାସ ପରେ, ଅର୍ଥାତ୍ ସେପ୍ଟେମ୍ବର 21ରେ ବଙ୍ଗ ବ୍ୟବସାୟୀଙ୍କ ଚାପରେ ସରକାର ରପ୍ତାନୀ କଟକଣା ହଟାଇଲେ। କେତେକ ସର୍ତ୍ତ ଓ ପୂର୍ବାପେକ୍ଷା ଉଚ୍ଚ ଦାମରେ ଓଡ଼ିଶା ବ୍ୟବସାୟୀ ଆଳୁ ଆମଦାନୀ କଲେ। ଏହାପରେ ପୁଣି ମାସେରୁ ଅଧିକ ସମୟ ହେଲାଣି କଟକଣା ଲାଗିଛି ଯେ ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରୁନି। ଫଳରେ ବ୍ୟବସାୟୀମାନେ ଗଳା ବାଟରେ ଆମଦାନୀ କରୁଛନ୍ତି। ଏହାଦ୍ୱାରା ପରିବହନ ଖର୍ଚ୍ଚ ଦୁଇଗୁଣ ହେବାକୁ ଯାଉଛି। ତେବେ ଏହାର ପ୍ରଭାବ ସିଧାସଳଖ ଖାଉଟିଙ୍କ ଉପରେ ପଡ଼ୁଛି। ସେହିଭଳି ସେପ୍ଟେମ୍ବର ତୃତୀୟ ସପ୍ତାହରୁ ପିଆଜ ଦର 300 ଟଙ୍କାରୁ ବଢ଼ି 50ରୁ 60ରେ ପହଞ୍ଚିଥିଲେ ବି ସରକାର ନିୟନ୍ତ୍ରଣକୁ ଆଣିପାରୁନାହାନ୍ତି। ଉଭୟ ଆଳୁ ଓ ପିଆଜ ଓଡ଼ିଶା ଲୋକଙ୍କ ଖାଦ୍ୟ ଥାଳିର ପ୍ରମୁଖ ଖାଦ୍ୟ।
ଦରବୃଦ୍ଧି ଯୋଗୁଁ ସାଧାରଣ ଗରିବ ଖାଉଟି ନାକରେ କାନ୍ଦିଲେଣି, ତଥାପି ସରକାରଙ୍କ ଚେତା ପଶୁନି। ଅଧିକା ପରବର୍ତ୍ତୀ ଖବର, ସୁନା ପ୍ରେମୀଙ୍କ ପାଇଁ ଖୁସି ଖବର, କମିଲା ସୁନା ଦର। ସୁନା ପ୍ରେମୀଙ୍କ ପାଇଁ ଖୁସି ଖବର, ଆଜି ସୁନା ଦର ହ୍ରାସ ହୋଇଥିବା ଦେଖିବାକୁ ମିଳିଛି। ସପ୍ତାହ ଆରମ୍ଭରେ ଗ୍ରାହକଙ୍କ ପାଇଁ ଏକ ବଡ଼ ଭେଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଆପଣ ଆଜି ସୁନା ଅଳଙ୍କାର କିଣିବା ପାଇଁ ଯୋଜନା କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ରେଟ୍ 71,390 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ଦାମ 77,880 ଟଙ୍କା ରହିଛି। 22 ଓ 24 କ୍ୟାରେଟ୍ରେ 10 ଟଙ୍କା ହ୍ରାସ ପାଇଛି। ସେହିପରି ଦେଶର ରାଜଧାନୀ ନୂଆଦିଲ୍ଲୀରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ରେଟ୍ 71,540 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ର ଦାମ 78,030 ଟଙ୍କା ରହିଛି। 22 ଓ 24 କ୍ୟାରେଟ୍ରେ ଭରି ପିଛା 10 ଟଙ୍କା ଲେଖାଏଁ କମିଛି। ମୁମ୍ବାଇରେ 22 କ୍ୟାରେଟ୍ର ସୁନାର 10 ଗ୍ରାମ ରେଟ୍ 71,390 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ର ଦାମ 77,880 ଟଙ୍କା ରହିଛି। 22 ଓ 24 କ୍ୟାରେଟ୍ରେ 10 ଟଙ୍କା ଖସିଛି। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ରେଟ୍ 71,390 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ଦାମ 77,080 ଟଙ୍କା ରହିଛି ଏବଂ 18 କ୍ୟାରେଟ୍ର ରେଟ୍ 58,410 ଟଙ୍କା ରହିଛି। ତେବେ ଏଠାରେ ଆମେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବୁ ଯେ 22 କ୍ୟାରେଟ୍ରେ 10, 24 କ୍ୟାରେଟ୍ରେ 10 ଓ 18 କ୍ୟାରେଟ୍ରେ 10 ଟଙ୍କା ହ୍ରାସ ପାଇଛି। ଅଧିକା ପରବର୍ତ୍ତୀ ଖବର, ଲୁଣର ମାତ୍ରା କମିଲେ ହୋଇଯିବ ଏହି ରୋଗ। ଶରୀରରେ ଲୁଣର ଅଭାବ ହେଲେ ଦେଖାଦିଏ ଏହି ସଂକେତ। ଜାଣନ୍ତୁ ପ୍ରତିଦିନ କେତେ ଲୁଣ ଖାଇବା ଆବଶ୍ୟକ। ଯଦି ଆପଣ ଅଧିକ ଲୁଣ ଖାଆନ୍ତି, ତେବେ ଆପଣଙ୍କର ରକ୍ତଚାପ କିମ୍ବା ହୃଦୟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ହୋଇପାରେ। ଆମେ ସମସ୍ତେ ଏହି ପରାମର୍ଶ କେବେ ନା କେବେ ଗ୍ରହଣ କରିଥାଉ, କିନ୍ତୁ ଯେତିକି ଲୁଣ ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ଶରୀରରେ ଏହାର ପରିମାଣ ହ୍ରାସ ହେବା ମଧ୍ୟ ସେତିକି କ୍ଷତିକାରକ। ହଁ, ଯଦି ଆପଣ ଅଳ୍ପ ପରିମାଣରେ ଲୁଣ ଖାଆନ୍ତି, ତେବେ ଏହା ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇପାରେ। ତେବେ ବିଶେଷଜ୍ଞମାନେ କହିଛନ୍ତି ଯେ ଯେତେବେଳେ ଶରୀରରେ ଲୁଣର ଅଭାବ ହୁଏ, ଶରୀରରେ ଅନେକ ସଂକେତ ମଧ୍ୟ ଦେଇଥାଏ। ଶରୀରରେ ସୋଡିୟମର ଲକ୍ଷଣ କ'ଣ ଏବଂ ଗୋଟିଏ ଦିନରେ କେତେ ଲୁଣ ଖାଇବା ଉଚିତ, ଆସନ୍ତୁ ଜାଣିବା। ତେବେ ଥକ୍କାପଣ ଲାଗିବା ଏବଂ ଦୁର୍ବଳ ଲାଗିବା, କମ୍ ଭୋକ ଲାଗିବା, ମୁଣ୍ଡ ବୁଲାଇବା। ପ୍ରତିଦିନ କେତେ ଲୁଣ ଖାଇବା ଆବଶ୍ୟକ? ହୁ ଅନୁଯାୟୀ ସାଧାରଣତଃ ଜଣେ ବୟସ୍କ ବ୍ୟକ୍ତି ପ୍ରତିଦିନ 5 ଗ୍ରାମ ପର୍ଯ୍ୟନ୍ତ ଲୁଣ ଖାଇବା ଉଚିତ। ଏହାଠାରୁ ଅଧିକ ସୋଡିୟମ କ୍ଷତି ଘଟାଇପାରେ।